କମିଶନକୁ ଯାଇଥିଲୁ ଗୋଟିଏ ଲେଟର ପିଟିସନ ଦେବା ପାଇଁ। ସେଇ ଲେଟର ପିଟିସନରେ ଆମର ମୁଖ୍ୟ ମୁଦ୍ଦା ଯୋଉ ଲେଖା ହେଇଛି, ସେଟା ହେଉଛି କି ଯୋଉ ଭୋଟ୍ସ ଆମର ପାର୍ଲାମେଣ୍ଟାରୀ ଆମର ବୁଥରେ ପଡ଼ିଛି, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ପଡ଼ିଛି ଆଉ ଆସେମ୍ବଲି ପାଇଁ ପଡ଼ିଛି, କାହିଁକିନା ଆପଣ ଜାଣନ୍ତି ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ହିଁ କେବଳ ସାଇମଲ୍ଟେନିୟସ୍ ଇଲେକ୍ସନ ହଉଥିଲା। ସେଥିରେ ଆମେ ଯେତେବେଳେ ଆମର ଇଲେକ୍ସନର ପରଫର୍ମାନ୍ସକୁ ଆନାଲାଇସିସ୍ କରୁଥିଲୁ, ଏଇ ଜିନିଷଟା ବାହାରିଲା। ଆଉ ତା ବିଷୟରେ ଯେତିକି ଡେଟା ଇଲେକ୍ସନ କମିଶନର ୱେବସାଇଟରେ କିମ୍ବା ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସର, ଚିଫ୍ ଇଲେକ୍ଟ୍ରାଲ ଅଫିସର ୱେବସାଇଟରେ କିମ୍ବା ଯୋଉ ଆମର କ୍ୟାଣ୍ଡିଡେଟ୍ସ ଥିଲେ, ଏଜେଣ୍ଟସ୍ ଥିଲେ, ତାଙ୍କ ପାଖରେ ଯଦି କୌଣସି ଡେଟା ଥିଲା, ସେଇ ଆଧାରରେ ତିଆରି କରାଯାଇଛି। କମ୍ପ୍ଲିଟ ଡେଟା ଯେହେତୁ ଇଲେକ୍ସନ କମିଶନରୁ ମିଳିପାରି ନାହିଁ, ଆମର ଆପ୍ଲିକେସନ ତାଙ୍କୁ କରାଯାଇଥିଲା, ଆରଟିଆଇରେ ତାଙ୍କୁ ସାର୍ଟିଫାଇଡ କପି ମାଗାଯାଇଥିଲା Conduct of Representation of People's ଆକ୍ଟରେ, କିନ୍ତୁ ସେଗୁଡ଼ିକ ଆମ ପାଖରେ ପ୍ରାପ୍ତ ହେଲା ନାହିଁ। ଆଉ ସେଇଥିପାଇଁ ସେଇଟା ମଧ୍ୟ ଆଜି ଇଲେକ୍ସନ କମିଶନଙ୍କ ସାମ୍ନାରେ ରଖାଗଲା କି ଏଇ ଯୋଉ Form 17C Part 1, Form 17C Part 2, ଏଟା ଯେକୌଣସି ଲୋକ ସେକ୍ସନ ଆମର Rule 93(2) Conduct of Election Rules 1961ରେ ମିଳିପାରିବା କଥା ଗୋଟିଏ ଫିସ୍ ଦେଇ, କିନ୍ତୁ ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ମିଳୁନାହିଁ। ଆଉ ସେଥିରେ ସମସ୍ତେ ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସରକୁ କ୍ଲାରିଫିକେସନ ମାଗିଛନ୍ତି। ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସର ବୋଧହୁଏ ଇଲେକ୍ସନ କମିଶନକୁ ମଧ୍ୟ କ୍ଲାରିଫିକେସନ ମାଗିଥାଇ ପାରନ୍ତି। ଆମର ଗୋଟିଏ ରିପ୍ରେଜେଣ୍ଟେସନ ସେଥିରେ ଅଛି କି ତାଙ୍କୁ ଗୋଟେ ଡିରେକ୍ସନ ଦିଆଯାଉ କି ସେ ସବୁ ଡେଟା ଯୋଉମାନେ ଆପ୍ଲାଏ କରିଛନ୍ତି ପେମେଣ୍ଟ ଅଫ ଫିଜ୍ରେ ରୁଲ୍ସ ଅନୁସାରେ ସେଟା ଦିଆଯାଉ, ନଦେଲେ ଏଇଟା ଗୋଟିଏ ସିରିୟସ ମ୍ୟାଟର। ଏଇ ଯୋଉ ଆଧାର ଯେତିକି ଆମ ପାଖେ ଡେଟା ଅଛି, ସେଇ ଆଧାରରେ ଆମେ ଦେଖିଲୁ ତିନୋଟି ଜିନିଷ। ପ୍ରଥମ ଜିନିଷ ହେଲା ଯେତିକି ଭୋଟ ଗୋଟିଏ ବୁଥରେ ଗୋଟିଏ ଇଭିଏମ୍ରେ ଯେତିକି ଭୋଟ୍ସ ପଡ଼ିଛି, ଇଭିଏମ୍ରେ ଭୋଟ୍ସ ପଡ଼ିଛି ଆଉ ଯେତିକି, ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। କେତେ ଗୁଡ଼ିଏ ଏକ୍ସାମ୍ପଲ ଆମେ ଆମର ରିପ୍ରେଜେଣ୍ଟେସନରେ ଦେଇଛୁ, ଯୋଉଟା ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯେମିତିକି ଫୁଲବାଣୀ ଆସେମ୍ବଲି କନଷ୍ଟିଚୁଏନ୍ସି, କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଥ ନମ୍ବର 57, ବୁଥ ନମ୍ବର 57ରେ ଏଇ ତାରତମ୍ୟ ଡିଫରେନ୍ସ ଥିଲା 682। ତଲସରାରେ 165 ଆଉ 219 ବୁଥରେ ଏଇ ଡିଫରେନ୍ସ ଥିଲା 660 ଆଉ 784। ଏମିତି ଗୋଟିଏ ଗୁଡ଼ାଏ ଏକ୍ସାମ୍ପଲ ଯେତିକି ଆମ ପାଖେ ଡେଟା ଥିଲା ଆମେ ଦେଇଛୁ। ଆମେ ଇଲେକ୍ସନ ପ୍ରୋସେସର ଇଣ୍ଟେଗ୍ରିଟିକୁ କିଭଳି ଭାବରେ ଆହୁରି ଭଲ କରିକି କରାଯାଇ ପାରିବ ସେଇଟା ଚାହୁଁଛୁ। ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପାର୍ଟିର ନେତା, ଚାହାନ୍ତି କି ଯୋଉ ଇଲେକ୍ସନ ପ୍ରୋସେସ ଯାହା ଯୋଗୁଁ ଆମର ଗୋଟେ ପିଲର ଅଫ ଡେମୋକ୍ରେସି, ସେଇଟା ଆହୁରି କିଭଳି ଲୋକମାନଙ୍କ ପାଖରେ ଆଦୃତ ହେଉ, କାହିଁକି ନା ଏଇ ଯୋଉ ଡିଫରେନ୍ସେସରେ ଲୋକମାନଙ୍କ ଭିତରେ ଡାଉଟ କ୍ରିଏଟ କରୁଛି। ତେଣୁ ଆମେ କ୍ଲାରିଫିକେସନ ପାଇଁ ମାନ୍ୟବର ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ। ଦ୍ୱିତୀୟ କଥା ଏଥିରେ ଥିଲା ଯୋଉଟା ହଉଛି କି ଯେତିକି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 21ଟା ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରେ ଯେତିକି ଭୋଟ ପଡ଼ିଛି ଇଭିଏମ୍ରେ, ଯେତିକି ଭୋଟ ପଡ଼ିଛି ଇଭିଏମ୍ରେ, ଯେତିକି ଭୋଟ ପଡ଼ିଛି ପୋଷ୍ଟାଲରେ ଆଉ ଯେତିକି ଭୋଟ ପଡ଼ିଛି ଆସେମ୍ବଲି କନଷ୍ଟିଚୁଏନ୍ସି ଯୋଉଗୁଡାକ ସେଇ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଅଛନ୍ତି ସାତଟି, ସେଇଥିରେ ଯେତିକି ପଡ଼ିଛି, ଯେତେବେଳେ ଆମେ ଟୋଟାଲ କରୁଛୁ, ଆମେ ଦେଖୁଛୁ କି ଇଭିଏମ୍ରେ, ପୋଷ୍ଟାଲରେ ଭୋଟ ହେଇପାରିବ ଅଲଗା, କିନ୍ତୁ ଇଭିଏମ୍ରେ ମଧ୍ୟ ଡିଫରେନ୍ସ ଆସୁଛି। ଆଉ ସେ ଡିଫରେନ୍ସଟା ବହୁତ କେସରେ ବହୁତ ବେଶୀ, 4056 ଭୋଟ ଢେଙ୍କାନାଳ ପିସିରେ ହେଇଛି, 3521 କନ୍ଧମାଳ ପିସିରେ ହେଇଛି, 2701 ବଲାଙ୍ଗୀର ପିସିରେ ହେଇଛି। ଆପଣମାନେ ଜାଣିପାରୁଥିବେ ଏଇ ଡେଟାଟା କମ୍ପ୍ଲିଟଲି ଇଲେକ୍ସନ କମିଶନ ଆଉ ଷ୍ଟେଟ୍ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଡେଟାରୁ ନିଆଯାଇଛି, ପବ୍ଲିକଲି ଆଭେଲେବଲ ଇନଫର୍ମେସନ। ଆଉ ତୃତୀୟ ଯୋଉଟା କି ବହୁତ ଇମ୍ପର୍ଟାଣ୍ଟ, ସେଇଟା ହେଲା କି ଯୋଉଦିନ ଭୋଟିଂ ହେଇଛି, ଯୋଉ ଭୋଟିଂ ପରସେଣ୍ଟେଜଟା ଇଲେକ୍ସନ କମିଶନ, ମାନ୍ୟବର Election Commission from time to time ତାକୁ ପବ୍ଲିକରେ ଜଣାଉଛନ୍ତି, ସେଥିରେ ଡିଫରେଣ୍ଟ ଟାଇମରେ କରିକି ଜଣାଉଛନ୍ତି କି ଟ୍ରେଣ୍ଡ କେମିତି ଅଛି। ତ 5ଟା ବେଳକୁ ଯେତେବେଳେ ଭୋଟିଂ ସରୁଛି ଗୋଟିଏ ଟ୍ରେଣ୍ଡ ଦେଖାଉଛନ୍ତି, କିନ୍ତୁ ଆପଣମାନେ ଜାଣିଥିବେ କି ଇଲେକ୍ସନ ଯେତେବେଳେ ଲୋକମାନେ ସେଇ ବୁଥରେ ଥିବେ, ସେମାନଙ୍କୁ ଭୋଟ କରିବାର ଅଧିକାର ଅଛି, ମାନେ ଯଦି ସେମାନେ ନେଇଯାଇଥିବେ ସେ ସ୍ଲିପ୍। ତେଣୁ ସେମାନଙ୍କର 11ଟା 45ରେ ବି ଗୋଟିଏ ଫିଗର ଜଣାନ୍ତି। କିନ୍ତୁ ଆମେ ଦେଖିଲୁ କି 11ଟା 45ରେ ଯୋଉ ଫିଗର, 5ଟା ବେଳେ ଯୋଉ ଫିଗର, 11ଟା 45 ଯୋଉଟା ଲାଷ୍ଟ ଟାଇମ୍, ଆଉ ତା ପରଦିନ ଯେତେବେଳେ କାଉଣ୍ଟିଂ ଆଗରୁ 2 ଦିନ ପରେ ଯେତେବେଳେ କାଉଣ୍ଟ ମାନେ ଫାଇନାଲ ଫିଗର ଦେଇଛନ୍ତି, ଆଉ ଯୋଉ ଯୋଉ କେସରେ କାଉଣ୍ଟିଂ ଲାଷ୍ଟ ଫେଜର କାଉଣ୍ଟିଂ ଆଗରୁ ସେଇ ଯୋଉ ଡିଫରେନ୍ସଟା ଏଇଭଳିଆ ଅଛି।
50ଟା ଆସେମ୍ବଲି କନଷ୍ଟିଚୁଏନ୍ସି 147ରେ ଏ ଯୋଉ ଡିଫରେନ୍ସଟା ହଉଛି 15% ଟୁ 30% ଭୋଟିଂ। ମାନେ ସେ ଯୋଉ ଫିଗରଟା ରିପୋର୍ଟ କରାହେଇଛି 5ଟା ବେଳକୁ ଆଉ ଫାଇନାଲି ଯୋଉ ରିପୋର୍ଟ 2 ଦିନ ପରେ ଯୋଉଟା ହେଲା, ସେ ଡିଫରେନ୍ସ ହଉଛି 15 ଟୁ 30%। 38ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 15 ଟୁ 20%, 10ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 20 ଟୁ 25%। ଆଉ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି, କେଉଁଝର, ଯୋଉଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିତିଛନ୍ତି, ଆଉ କଣ୍ଟାମାଳ, ସେଇଠି ଡିଫରେନ୍ସ ହେଉଛି କଣ୍ଟାମାଳରେ 28.69%। ଆଉ କେଉଁଝରରେ ସବୁଠୁ ବେଶୀ, ମୁଁ ଭାବୁଛି ବୋଧେ ଦେଶର ସବୁଠୁ ବେଶୀ ହେଇଥିବ, ସେଇଟା ହେଲା 30.64%। ଆଉ ଯଦି 11:45 ପରର ବି ନବ, ତାହେଲେ ବି this difference ହେଉଛି